ना हिंदू से ना मुसलमानों से डर लगता है, मुझे तो इन इंसानों से डर लगता है। नेक बंदों को जी गौर फरमाइएगा, अगर आप समझ लेंगे तो तालियों का सैलाब होनी चाहिए। तालियों का अगर समझ पाए तो लाइन अभी खत्म नहीं हुई है। ना हिंदुओं से ना मुसलमानों से डर लगता है, मुझे तो इंसानों से डर लगता है। नेक बंदों को तो भगवान से डर लगता है, लेकिन मेरे भगवान को इंसान के नीयत से डर लगता है। शुक्रिया, बहुत बहुत शुक्रिया समझने के लिए। ତ ଆଜିର ଏଇ ଦିନର ଆଉ ଯେଉଁ ଏମିତି ଏକ ଭବ୍ୟ ସନ୍ଧ୍ୟା ଅଛି, ଆଜିର ଏଇ ସନ୍ଧ୍ୟାରେ ସମସ୍ତଙ୍କ ପାଖରେ ବାସ୍ ଗୋଟିଏ ନିବେଦନ କରିବା ପାଇଁ ଚାହିଁବି, ନିଜ ନିଜର ନିୟତକୁ ଭଲ ରଖିବା, ପରିଷ୍କାର ରଖିବା, ଶୁଦ୍ଧ ରଖିବା, ଯାହାକି ଆମର ଅତିଥିଗଣମାନେ ବହୁତ ଭଲ ଭାବରେ ମଞ୍ଚ ଉପରେ କହିକି ଗଲେ, ଆପଣମାନଙ୍କୁ ପଥ ପ୍ରଦର୍ଶକ ଭାବରେ ରାସ୍ତା ଦେଖେଇଲେ, ତାକୁ ପ୍ରତିପାଦନ କରିବା ଏବଂ ଜୀବନରେ ଆଗକୁ ବଢ଼ିବା। We can spread the love and light together. କାହିଁକିନା କୁହାଯାଏ, if together we can move, then we can go far away. ଯଦି ଏକା ସାଙ୍ଗରେ ଚାଲିବା ତାହେଲେ ବହୁତ ଦୂର ପର୍ଯ୍ୟନ୍ତ ଯିବା, କିନ୍ତୁ ଯଦି ଏକା ଚାଲିବା ତାହେଲେ ଶୀଘ୍ର ଚାଲିକି ପଳେଇବା। ଶୀଘ୍ର ଯିବାଠୁ ବେଶୀ ମ୍ୟାଟର କରେ ଦୂର ବାଟ ଯିବା ପର୍ଯ୍ୟନ୍ତ। So let's move ahead. ଆଜିର ଏଇ ସନ୍ଧ୍ୟା ଦୂର ବାଟ ପର୍ଯ୍ୟନ୍ତ ଯିବ। We are having so many things to unfold on the stage. ବହୁତ ସାରା କଥା ଅଛି ଯାହାକି ଏଇ ମଞ୍ଚ ଉପରେ ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ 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 କରି ଖଞ୍ଜାଯିବ। ଯେମିତି ଗୋଟେ ଫୁଲ ମାଳରେ ଅନେକ ସାରା ଫୁଲକୁ ଖଞ୍ଜା ଯାଇକି ଗୋଟେ ବଢ଼ିଆ ସୁନ୍ଦର ମାଳା ତିଆରି କରାଯାଏ, ଆଜିର ଏଇ ସନ୍ଧ୍ୟାରେ ମଧ୍ୟ ଅନେକ ସାରା ଫୁଲକୁ ଖଞ୍ଜା ଯାଇକି ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟର ଗୋଟେ ସୋର୍ସ, ଗୋଟେ ଖୋରାକ ଯୋଗାଇ ଦିଆଯିବ। So the thing is, before we're gonna move ahead and before we're gonna start the most awaited evening on the name of Banshadhara Basant Mahotsav 2018, ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, କିଛି ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ଦିନ ରାତି ମେହନତ କରିଛନ୍ତି। ଯଦି କଥା କୁହାଯିବ ବିଗତ ସନ୍ଧ୍ୟାର କଥା, ଗଲାକାଲିର ସନ୍ଧ୍ୟା, ତାହେଲେ ଆପଣ ସମସ୍ତଙ୍କ ପାଇଁ, ମୋ ପାଇଁ ସନ୍ଧ୍ୟା ରାତି 12ଟାରେ ଶେଷ ହେଇଯାଇଥିଲା ୟା ଫିର୍ ଗୋଟେ ବେଳେ ଶେଷ ହେଇଯାଇଥିଲା। କିନ୍ତୁ କିଛି ଲୋକ ଏମିତି ଥିଲେ ଯେଉଁମାନଙ୍କର ରାତି ସକାଳ ପାଇଯାଇଥିଲା, 3ଟା 4ଟା ହେଇଯାଇଥିଲା ସେମାନେ ତାଙ୍କ ଘରକୁ ଯିବା ଆସିବା କରୁ କରୁ। ଆଉ ସବୁଠୁ ବଡ଼ କଥା, they all are professionals. ନିଜ ନିଜ ଚାକିରିରେ ବହୁତ ବେଶୀ ବ୍ୟସ୍ତ। ଦିନରେ ଚାକିରି, ଇଭିନିଂରେ ଆସି ଏଇଠି ନିଜର ସମୟ ଦେଉଛନ୍ତି। They are like so professional କି ଯେଉଁ କାମକୁ ଥରେ ହାତ ଲଗେଇଛନ୍ତି, ସେ କାମକୁ ଆଉ ଟିକେ ବେଶୀ ବଢ଼ିଆ ଢଙ୍ଗରେ ସମାପନ କରିବା ପାଇଁ ନିଜର ଦିନ ରାତି ଏକ କରିଦେଇଛନ୍ତି। କେବଳ ଆଜିକାଲି କଥା ନୁହେଁ, ବିଗତ ଅନେକ ଦିନ ଧରି ସେମାନେ ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଗୁଣପୁର ମାଟିରେ ଅନେକ ସାରା ଚେଷ୍ଟା କରି ଆସୁଛନ୍ତି। ମୁଁ ପ୍ରାଉଡଲି ନାମ ନେବା ପାଇଁ ଚାହିଁବି ଏବଂ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ for the one and only ନବନିର୍ମାଣ ସମିତିର ସମସ୍ତ ଅଧ୍ୟକ୍ଷ, ସମସ୍ତ କର୍ମକର୍ତ୍ତା, ସମସ୍ତ ନିୟର ଆଣ୍ଡ ଡିୟର ମାନଙ୍କ ପାଇଁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏଇ ସନ୍ଧ୍ୟାକୁ ସଜେଇଛନ୍ତି, ଆପଣ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଆଉ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ନିଜର ବହୁମୂଲ୍ୟ ସମୟରୁ, ଘର ପରିବାରରୁ କିଛି ସମୟ ବାହାର କରି ପ୍ରାଉଡଲି ଏଇଠି ଆସି ବସିଛନ୍ତି ଆଉ ଗୁଣପୁରର ଏମିତି ଏକ ସୁନ୍ଦର ସନ୍ଧ୍ୟାକୁ ଆଉ ଟିକେ ବେଶୀ ରଙ୍ଗାରଙ୍ଗ କରିଛନ୍ତି, ଆଉ ଟିକେ ବେଶୀ ସୁନ୍ଦର କରିଛନ୍ତି। ନିଜ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ତରଫରୁ। ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଆମେ ସମସ୍ତେ ଗାଁରୁ ଆସିଛୁ ଆଉ ଗାଁରୁ ଯେଉଁମାନେ ଆସନ୍ତି ସେମାନେ ଏକ ସୁନ୍ଦର ସହର ବନାନ୍ତି, ଏ ବିଶ୍ୱାସ ମୁଁ ରଖେ। ଆଉ ଏ ବିଶ୍ୱାସକୁ ଆପଣଙ୍କ ସମ୍ମୁଖରେ ଆଉ ଟିକେ ଭଲ ଢଙ୍ଗରେ ଯେଉଁମାନେ ପ୍ରତିପାଦନ କରିବେ, they are all the way from Bhubaneswar. କିନ୍ତୁ ଆଜି ଏଇଠି ମଞ୍ଚ ଉପରେ ଏକ ସୁନ୍ଦର ପରିବେଷଣ କରିବେ, ଗାଁର ଯେଉଁ ବାସ୍ନା, ଯେଉଁ ସ୍ୱପ୍ନ ଆପଣଙ୍କ ସମ୍ମୁଖରେ ସଜେଇ ଦେବେ। ଚାଲନ୍ତୁ ଏକା ସାଙ୍ଗରେ ସ୍ୱାଗତ କରିବା the very wonderful performers all the way from Bhubaneswar, and they are Dashavatara Nrityashala, Bhubaneswar. ଗୋଟେ ଜୋରଦାର ତାଳି ଚାହିଁବେ ସମସ୍ତଙ୍କ ତରଫରୁ। ଧନ୍ୟବାଦ।